କ'ଣ କରିବା? ବ୍ଲିଡ଼ିଂ ତ ବନ୍ଦ ହଉନି, ତାପରେ ସେ ଭଲ ଭାବରେ ନିଶ୍ୱାସ ବି ନେଇପାରୁନାହାନ୍ତି। ମୁଁ ଭାବୁଛି ଶୀଘ୍ର ହସ୍ପିଟାଲରେ ପହଞ୍ଚିଗଲେ କିଛି ଗୋଟେ ହେଇପାରନ୍ତା।
ମୁଁ ବି ସେୟା ଭାବୁଛି, ତାଙ୍କୁ ଯେମିତି ହେଲେ ବଞ୍ଚେଇବାକୁ ପଡିବ। ଡ୍ରାଇଭର, ଗାଡି ଜୋରସେ ଚଲାନ୍ତୁ, ଯେମିତି ହେଲେ ତାଙ୍କୁ ବଞ୍ଚେଇବାକୁ ପଡିବ।
ଆଜି ଯାହା ସବୁ ହେଇଛି କେବଳ ଆମରି ପାଇଁ, ଆମରି ଖୁସି ପାଇଁ। ନିକିତାକୁ ବଞ୍ଚେଇବା ପାଇଁ ତମେ ତମ ଜୀବନକୁ ବାଜି ଲଗେଇଦେଲ। ସବୁ ସୁଖ ଆମକୁ ଦେଇ ତମେ ନିଜେ ଯନ୍ତ୍ରଣା ନେଇ ଆମକୁ ଛାଡ଼ି ତମେ ଯାଇପାରିବନି, ତମେ ଯାଇପାରିବନି। ନାଇଁ ନାଇଁ, ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ। ଆରେ ଇଏ କଣ ହଉଛି?
ସେ ବୋଧେ ନିଶ୍ୱାସ ନେଇ ପାରୁନାହାନ୍ତି। ଡ୍ରାଇଭର, ଶୀଘ୍ର ହସ୍ପିଟାଲରେ ପହଞ୍ଚେଇ ଦିଅ, ତାଙ୍କ ଅବସ୍ଥା ଭଲ ନାହିଁ।
ଆଦି, କ'ଣ କରିବା କହିଲୁ? ମୋ ଝିଅର ଶୁଭ ଦିନରେ ଏମିତି ଗୋଟେ ଘଟଣା ଘଟିଗଲା ଯେ ସେ ସିଧା ବାହାଘର ଉଠି ହସ୍ପିଟାଲ ଚାଲିଗଲା। ଏଠି ବନ୍ଧୁବାନ୍ଧବ, ଆକାଶ ଘର ସବୁ ଲୋକମାନେ ଅଛନ୍ତି, ସେମାନେ ଆମକୁ କ'ଣ ଭାବୁଥିବେ କହିଲୁ?
ସେଇଥିପାଇଁ ତ ଭୟରେ ମୁଁ କାହା ଆଉ ଯାଉନି। ବାପା ଆଉ ଅପା ଦି ଜଣ ଚାଲିଗଲେ, ଏଠି ମୁଁ କାହାକୁ ବୁଝେଇବି? କେହି ବି ଖାଇନାହାନ୍ତି।
ଆଦି, ତୁ ଗୋଟେ କ'ଣ କର ବାପା, ନହେଲେ ଆମ ମୁଣ୍ଡ ତଳକୁ ହେଇଯିବ।
ମୋ ହାତରେ କ'ଣ ଅଛି ମା? ମୁଁ କ'ଣ କରିପାରିବି? ସେ ଲୋକଟା ଆମ ପରିବାରର କିଏ, ଏକଥା ମୁଁ କାହାକୁ ବୁଝେଇବି?
ମୁଁ ଭାବୁଛି ମୋ ଝିଅ ଉପରେ କୋଉ ଖରାପ ଗ୍ରହର ନଜର ପଡ଼ିଛି, ନହେଲେ ବାହାଘରଟା ଭଲରେ ଭଲରେ ଗଲାନି କାହିଁକି?
ସେ କଥା ଭାବି ଆଉ ଲାଭ ନାହିଁ ମା। ଆକାଶ ଭାଇଙ୍କ ଘର ଲୋକେ ୱେଟ୍ କରିଛନ୍ତି। ଅପା କେତେବେଳେ ହସ୍ପିଟାଲରୁ ଆସିବ ଜଣା ନାହିଁ। ସେ ଆସିଲେ ପୁଣି କନ୍ୟା ବିଦା ହବ। ଏତେ ସମୟ କ'ଣ ସେମାନେ ୱେଟ୍ କରିବେ?
ଆଦି, ତୁ ଗୋଟେ କାମ କର, ତୁ ହସ୍ପିଟାଲ ଯା।
ମୁଁ ଗଲେ ତୁ କ'ଣ ଏଇଠି ସମସ୍ତଙ୍କୁ ସମ୍ଭାଳି ପାରିବୁ?
ହେ ଭଗବାନ, ମୁଁ ଏଇନେ କ'ଣ କରିବି? ମତେ ବୁଦ୍ଧି ପାଠ କିଛି ଦିଶୁନି। ଆଦି, ତୁ ଯାଇ ଦେଖ ବର ଘର ଲୋକମାନେ କ'ଣ କରୁଛନ୍ତି।
ବାହାଘରଟା ତ ବହୁତ ଭଲରେ ହେଲା, ହେଲେ ଆକାଶ, ତମେ ଏମିତି ଗୋଟେ ଝିଅକୁ ବାହା ହେଲ ଯେ ବାହାଘର ଦିନରେ ହିଁ ଆକ୍ସିଡେଣ୍ଟ ହେଲା, ଗୁଳି ଫୁଟିଲା ଆଉ ବୋହୂ ଯାଇକି ସିଧା ହସ୍ପିଟାଲରେ। ମତେ ତ କାହିଁ ଲାଗୁଛି ଆଗକୁ ଆହୁରି କେତେ କ'ଣ ଘଟିବ।
ଆଚ୍ଛା ଆକାଶ, ଯାହା ଦେହରେ ଗୁଳି ବାଜିଲା ସେ ଲୋକଟା କିଏ? ଆଉ ଆମ ନିକିତା ସାଙ୍ଗରେ ସେ ଲୋକର କ'ଣ ସମ୍ପର୍କ?
ଭାଇ, ମୁଁ ନିଜେ ବି ଚିହ୍ନିନି ତାଙ୍କୁ।
ଚିହ୍ନିନ? ଚିହ୍ନିନ କ'ଣ ବା? ତମେ କ'ଣ ଶୁଣିଲନି କି ନିକିତା ପରା ସେ ଲୋକକୁ ବାପା ବୋଲି ଡାକୁଥିଲା?
ତାହେଲେ ଆମେ ଯାହାକୁ ନିକିତାର ବାପା ବୋଲି ଭାବୁଛେ, ସେ ଚନ୍ଦ୍ରବାବୁ, ସେ କିଏ?
ତୁ କ'ଣ ସେଇ ଲୋକଟାର ଜଇଁ ହେଲୁ?
ଆଉ ନୁହେଁ ତ କ'ଣ? ଗୋଟେ ଫୁଲର ଦିଟା ମାଳି ମୁଁ ଶୁଣିଥିଲି, ହେଲେ ଗୋଟେ ଝିଅର ଦିଟା ବାପା, ଇଏ କେମିତିକା କଥା ମ? ଆକାଶ, ଏମିତି ତମ ସ୍ତ୍ରୀର ଆଉ କେହି ସ୍ୱାମୀ ନାହାନ୍ତି ତ?
ଭାଉଜ, ପ୍ଲିଜ ଭାଉଜ, ଟିକେ ଚୁପ୍ କର।
ମୁଁ ଏମିତି କ'ଣ ଭୁଲ କହିଲି କି? ସ୍ତ୍ରୀ ତମର ଭୁଲ କଲା, ହେଲେ ଦୋଷ ସବୁ ମୋର।
ଓହୋ ଦିଶା, ଏବେ ତମେ କିଛି କୁହନି। ଦେଖୁଛ ଆକାଶର ମନ ଭଲ ନାହିଁ, ଆଉ ଏଭଳି ସମୟରେ ଏସବୁ କଥା କହିବା କ'ଣ ଦରକାର?
ଦିଦି, ମତେ ତ ବହୁତ ଜୋର ଡର ଲାଗିଲାଣି। ଏଠି ଯଦି ପୁଣି ଗୁଳି ଫୁଟିବ ତାହେଲେ ମୁଁ କ'ଣ କରିବି ଯେ? ମତେ ନେଇ ଜଲ୍ଦି ଘରେ ଛାଡ଼ି ଦେଇ ଆସ।
ନିଶା, ତୁ ଚୁପ୍ ହେଇଯା ନା। ତୁ ତ ଦେଖୁଛୁ ଆକାଶ ତତେ ନ ବାହା ହେଇକି ଏମିତି ଝିଅକୁ ବାହା ହେଲେ ଯେ ବାହାଘର ହଉ ହଉ ଗୁଳି ଫୁଟିଲାଣି। ଆଗକୁ ଦେଖିବୁ ଗୁଳି ବଦଳରେ ବୋମା ଫୁଟିବ।
ଓହୋ, ମୁଁ ବୁଝିପାରୁନି ସେ ଗୋଟେ କଥାକୁ ଏତେ ଆଲୋଚନା କ'ଣ ପାଇଁ?
Doctor, doctor, doctor!
କ'ଣ ହେଲା?
ଡକ୍ଟର, ତାଙ୍କୁ ଓଟିକି ନେଇଯାଆନ୍ତୁ। ତାଙ୍କ ଦେହରେ ଗୁଳି ବାଜିଛି। ବହୁତ ଲେଟ୍ ହେଇଗଲାଣି, କିଛି ବି ହେଇପାରେ। Please doctor, please.
ହଁ, ମୁଁ ଦେଖୁଛି। ଏଇଟା ସିରିୟସ୍ ଅବସ୍ଥା, ଏଇଟା ଗୋଟେ କ୍ରିମିନାଲ କେସ୍। ମୁଁ ପୋଲିସକୁ ଖବର ନ ଧରି କିଛି କରିପାରିବିନି।
ଦେଖନ୍ତୁ ଡକ୍ଟର, ମୁଁ ନିଜେ ଜଣେ ପୋଲିସ। ମୁଁ ଇନଫର୍ମ କରିଛି, ପୋଲିସ ଏଠିକି ଆସୁଛନ୍ତି। ଆପଣ ଆଉ ଲେଟ୍ ନ କରି ତାଙ୍କୁ ଅପରେସନ କରିବାର ବ୍ୟବସ୍ଥା କରନ୍ତୁ।
ଠିକ୍ ଅଛି, ମୁଁ ଦେଖୁଛି। ଆଙ୍କୁ ତୁମେ ବହୁତ କ୍ରିଟିକାଲ କଣ୍ଡିସନରେ ଆଣିଛ।
ତାଙ୍କୁ ଯେମିତି ହେଲେ ବଞ୍ଚାନ୍ତୁ ଡକ୍ଟର, ଯାହା ଦରକାର ଆପଣ କରନ୍ତୁ।
ଦେଖନ୍ତୁ, ମୁଁ ଚେଷ୍ଟା କରିବି, ଆଗକୁ ଭଗବାନଙ୍କ ଇଚ୍ଛା। ଠିକ୍ ଅଛି, ପେସେଣ୍ଟକୁ ଓଟିକୁ ନେଇ ଆସନ୍ତୁ।
ଆକାଶ ଭାଇ, ବହୁତ ଡେରି ହେଇଗଲାଣି, ସମସ୍ତେ ଆସନ୍ତୁ ଖାଇଦେବେ।
ବାହାଘରେ ଏମିତି ଗୋଟେ ଘଟଣା ଘଟିଗଲା, ସେ କଥା କହିବାକୁ ମୋ ତୁଣ୍ଡରେ ଭାଷା ନାହିଁ। ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ୁଛି, ସମସ୍ତେ ଆସି ଖାଇନିଅ।
ସେମିତି କାହିଁକି କହୁଛନ୍ତି ମାଉସୀ? ଏସବୁ ଯାହା ବି ହେଲା ସେଥିରେ ଆପଣଙ୍କର କ'ଣ ଭୁଲ? ଆଉ ତା ଛଡ଼ା ଆପଣ କ'ଣ ଜାଣି ଜାଣି ଏସବୁ କରୁଛନ୍ତି? ସେସବୁ କଥା ଆପଣ ଚିନ୍ତା କରନ୍ତୁନି, ଯାହା ବି ହେବ ସେସବୁ ଆମେ କରିବୁ।
ମାଉସୀ, ଏଇଟା ଗୋଟେ ଦୁର୍ଯୋଗ ଥିଲା, ନହେଲେ ବାହାଘର ତ ବହୁତ ଭଲରେ ଚାଲିଥିଲା ଆଉ ସମସ୍ତେ ମଧ୍ୟ ଖୁସି ଥିଲେ। ହେଲେ ହଠାତ୍ ସେ ପଞ୍ଜାବୀଟା ଆସି ଗୁଳି ମାରିଲା କାହିଁକି?
ସବୁ ଆମ ଭାଗ୍ୟର ଦୋଷ ପୁଅ। ଭଗବାନଙ୍କୁ ଗୁହାରି କରିବା ଛଡ଼ା ମୋ ପାଖରେ ଆଉ ଚାରା କ'ଣ ଅଛି?
ସମସ୍ତେ ଆସି ଖାଇନିଅ।
ନା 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 ନା, ଆଉ ଖାଇବୁ? ଆମକୁ ତ ଏଇଠି ରହିବା ପାଇଁ ଡର ମାଡୁଛି, ପୁଣି କେତେବେଳେ ଗୁଳି ଫୁଟିଯିବ। ଆମେ କେମିତି ଆମ ଘରେ ଯାଇକି ପହଞ୍ଚିବୁ ସେଇ କଥା ଚିନ୍ତା କରୁଛୁ, ଆପଣ ଆମକୁ ଖାଇବା କଥା କହୁଛନ୍ତି।
ସେମିତି କୁହନି ଝିଅ, ଯାହା ସବୁ ଆୟୋଜନ ହେଇଛି ସବୁ ତମମାନଙ୍କ ପାଇଁ। ତମେମାନେ ଏମିତି ନ ଖାଇ ଚାଲିଗଲେ ଆମ ମନ କଷ୍ଟ ହବ।
ଯାହା ସବୁ ହେଇଯାଇଛି ସେଥିପାଇଁ ଆମକୁ କ୍ଷମା କରିଦିଅନ୍ତୁ, ପ୍ଲିଜ୍ ଆସନ୍ତୁ।
ଛାଡ଼, ସେମାନେ ଏତେ ରିକ୍ୱେଷ୍ଟ କରି କହିଲେଣି, ଚାଲ ଆମମାନେ ସମସ୍ତେ ଖାଇ ନେବା।
ଭାଉଜ ଆସ।
ତମେ ଯାଉନ, ମୁଁ ଯିବିନି,
କ'ଣ ପାଇଁ ଯିବନି?
ମୋର ଇଚ୍ଛା ନାହିଁ ଖାଇବା ପାଇଁ। ଯେପର୍ଯ୍ୟନ୍ତ ଏଇ ଦିଟା ବାପା କଥା ଫାଇନାଲ ନ ହେଇଛି, ଏ ଘରେ ଖାଇବା ତ ଦୂରର କଥା, ଏ ଘରେ ମୁଁ ପାଣି ମୁନ୍ଦେ ବି ପିଇବିନି। ଆରେ ଆମେ ତ ଭାବିଥିଲୁ ଚନ୍ଦ୍ରବାବୁ ଝିଅର ବାପା, ହେଲେ ଯୋଉ ଲୋକଟା ହସ୍ପିଟାଲରେ ପଡ଼ିଛି ସିଏ କିଏ? ମୋ ସନ୍ଦେହ ଯଦି ଠିକ ହୁଏ ତାହେଲେ ମୁଁ ତ କହିବି ଆକାଶକୁ ଏ ଝିଅ ସାଙ୍ଗରେ ବାହା କରିକି ଆମେ ଭୁଲ କରିଛେ।
ସେସବୁ କଥା ଏବେ କାହିଁ ଉଠଉଛ ଝିଅ? ଆମେ ନିକିତାର ବାପା ମା, ଆମେ ତାର ବାହାଘର କରୁଛୁ।
ଶୁଣନ୍ତୁ, ମୁଁ ସେ କଥା ଶୁଣିବିନି। ମୋର ସନ୍ଦେହ ହଉଛି
କ'ଣ ତମେ ସନ୍ଦେହ କରୁଛ?
ନିକିତା ଦେହରେ ଥିବା ରକ୍ତଟା ମଇଳା ରକ୍ତ। ବାହାଘର ଆଗରୁ ଆପଣ ଆମମାନଙ୍କୁ ଏ କଥା କହିଲେନି କଣ ପାଇଁ?
ଦେଖ ଭାଉଜ, ତମେ ଯାହା କହୁଛ ସବୁ ଭୁଲ। ତା ଛଡ଼ା ତମେ ଏସବୁ କଥା ଭାବିପାରିଲ କେମିତି? ଭଗବାନ ଶ୍ରୀକୃଷ୍ଣ ସେ ତ ପୁଣି ଦେବକୀଙ୍କ ଗର୍ଭରୁ ଜନ୍ମ ହେଇଥିଲେ, ହେଲେ ଯଶୋଦା ତାଙ୍କୁ ପାଳି ପୋଷି ବଡ଼ କରିଥିଲେ। ତେଣୁ ସମସ୍ତେ ଜାଣିଛନ୍ତି କୃଷ୍ଣ ଯଶୋଦାଙ୍କର ପୁଅ। ତା ବୋଲି କ'ଣ ତମେ ଭଗବାନ ଶ୍ରୀକୃଷ୍ଣଙ୍କୁ ସେମିତି କହିପାରିବ?
ଶୁଣ, ତମେ ଆଉ ଏମିତି ଭଦ୍ରଲୋକି ଦେଖାଅନି।
ମା, ମୁଁ ତମକୁ ହାତ ଯୋଡ଼ୁଛି, ତମେ ନିକିତା ବିଷୟରେ ସେମିତି କୁହନି। ନିକିତା ବହୁତ କଷ୍ଟ ପାଇଛି, ଆଉ ତାକୁ କଷ୍ଟ ଦିଅନି।
ଠିକ ଅଛି, ତାହେଲେ ମତେ ଆପଣ କୁହନ୍ତୁ ନିକିତାର ବାପା କିଏ?
ଆକାଶ, ମୋ ଠାରୁ ସବୁ କଥା ଶୁଣିଲା ପରେ ତମେ କ'ଣ ମୋ ଝିଅକୁ ଖରାପ ଭାବୁଛ?
ହଁ, ଝିଅ ସିନା ଠିକ ଅଛି, ହେଲେ ବାପା ତ କ୍ରିମିନାଲ। ଆକାଶ, ତମ ସ୍ତ୍ରୀ ଗୋଟେ କ୍ରିମିନାଲ ଝିଅ।
ମ୍ୟାଡ଼ାମ୍, ପୋଲିସ ବ୍ଲଡ୍ ବ୍ୟାଙ୍କରୁ ଏତିକି ବ୍ଲଡ୍ ମିଳିଲା।
ମ୍ୟାଡ଼ାମ୍, ବହୁତ ଚେଷ୍ଟା କଲୁ, ହେଲେ ଆଉ କିଛି ହେଇପାରିଲାନି।
ଡକ୍ଟର ତ କହିଥିଲେ 8ଟା ବ୍ଲଡ୍ ପାଇଁ।
କିଛି ହେଇପାରିଲାନି ମ୍ୟାଡ଼ାମ୍, ଯେତିକି ମିଳିଲା ନେଇ ଆସିଛୁ।
ବ୍ଲଡ୍ ଆଣିଲେ?
ହଁ ସିଷ୍ଟର, 2ଟା ଆଣିଛୁ, ଆଉ ପରେ ଆରେଞ୍ଜ କରିବୁ।
ହଁ ଠିକ୍ ଅଛି, ଦିଅନ୍ତୁ।
ସିଷ୍ଟର, ତାଙ୍କ ଅବସ୍ଥା ଏବେ କେମିତି ଅଛି?
ଏବେ କିଛି କହିହେବନି, ଅବସ୍ଥା ବହୁତ ଖରାପ।
ନା, ହେଇପାରିବନି। ମତେ ଏମିତି ଦଣ୍ଡ କାହିଁକି ଦଉଛ ପ୍ରଭୁ? ମୁଁ ତମ ପାଖରେ କି ଅପରାଧ କରିଛି? ଯିଏ ମୋ ବାପା, ମୁଁ ତାଙ୍କ ପିଲାଦିନରୁ ହରେଇଛି, ତାଙ୍କୁ କେତେ ଖୋଜିଛି, ଏତେ ଦିନ ସେ ମୋ ପାଖରେ ଥାଇବି ମୁଁ ତାଙ୍କୁ ଚିହ୍ନି ପାରିଲିନି। ଆଜି ଯେତେବେଳେ ଚିହ୍ନିଲି, କାହିଁକି ତାଙ୍କୁ ମୋ ପାଖରୁ ଦୂରେଇ ଦଉଛ ପ୍ରଭୁ? କାହିଁକି ଦୂରେଇ ଦଉଛ? କାହିଁକି? ସେ ଏବେ କେମିତି ଅଛନ୍ତି?
ମ୍ୟାଡ଼ାମ, ଡକ୍ଟର କହିଛନ୍ତି ସେ ଏବେ ଆଇସିୟୁର ଭେଣ୍ଟିଲେଟର ରହିବେ।
ହଁ ନିକିତା, କୁହ।
ସରି ଆକାଶ, ଏମିତି ଗୋଟେ ମିସହାପ ହେଇଗଲା।
ବ୍ୟସ୍ତ ହୁଅନି ତମେ, ସବୁ ଠିକ୍ ହେଇଯିବ। ମୁଁ ତମକୁ ୱେଟ୍ କରିଛି।
Thank you Akash.
Akash, ମୋତେ ଟିକେ ଫୋନ୍ ଦେଲ। ତୁ ତ ଯାହା କରିବା କଥା କରିସାରିଛୁ, ଏବେ ଘରକୁ ଫେରିଆ। ଏଠି ତତେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତୋ ଶାଶୁଘର ଲୋକେ କେତେ କଥା କହୁଛନ୍ତି। ଆରେ ଝିଅ ବିଦା ହବ ନା ନାହିଁ? ତୁ କ'ଣ ପାଇଁ ସେ କ୍ରିମିନାଲ ପାଖରେ ପଡ଼ି ରହିଛୁ?
ଚୁପ୍ କର ମା, ଚୁପ୍ କର। ଏମିତି କଥା କେମିତି କହିପାରିଲୁ?
ମତେ ଫୋନ୍ ଦେ ମା, ମତେ ଫୋନ୍ ଦେ। ତମର ସାହସ କେମିତି ହେଲା ସୁଲୋଚନା ନିକିତାକୁ ଏଭଳିଆ କଥା କହିବାକୁ?
ତମେମାନେ ତ ଚାଲିଗଲ, ଏଠି କ'ଣ ହଉଛି ଜାଣିଛ ନା ନାହିଁ? ତା ଶାଶୁଘର ଲୋକ ଦୁନିଆ କଥା କହୁଛନ୍ତି। ସେଇ ଲୋକଟା ପାଇଁ ମୋ ଝିଅର ଜୀବନ ନଷ୍ଟ ହବ ନା କ'ଣ?
ଆରେ କିଏ କ'ଣ କହୁଛି ସେଗୁଡ଼ାକ ଶୁଣିବା ଆମର ଦରକାର ନାହିଁ। ତମେ ମନେ ରଖ ସୁଲୋଚନା, ମହାଦେବ ହେଉଛି ନିକିତାର ବାପା, ଆଉ ସେ ବଞ୍ଚିବା ନିହାତି ଦରକାର। ସେଥିପାଇଁ ଆମର ହେଉଛି ବଡ଼ ଚିନ୍ତା।
ଡକ୍ଟର, ସେ ଭଲ ହେଇଯିବେ ତ?
ଅପରେସନ କରି ମୁଁ ଗୁଳି ବାହାର କରିଦେଇଛି। ବର୍ତ୍ତମାନ ସେ କୋମାକୁ ଚାଲି ଯାଇଛନ୍ତି।
ଡକ୍ଟର,
ତାଙ୍କୁ ଭଲ ହେବାକୁ ସପ୍ତାହ ଲାଗିପାରେ, ମାସେ ଲାଗିପାରେ ବା ବର୍ଷେ ଲାଗିପାରେ, କିଛି କହିହେବନି।
ବାପା, ତମେ କହିଥିଲ ପରା ଆମେ କୁଆଡେ ଆଜି ବୁଲିବାକୁ ଯିବା?
ନିଶ୍ଚୟ, ତୁ, ମା ଆଉ ମୁଁ, ଆମେ ତିନି ଜଣ ବୁଲିକି ନିଶ୍ଚୟ ବୁଲିବାକୁ ଯିବା। କିନ୍ତୁ ମାମା, ଆଜି ନୁହଁ, କାଲିକି ଯିବା। ପାର୍କକୁ ଯିବା, ମସ୍ତି କରିବା, ବୁଲିବା, ଗାଇବା, ନାଚିବା, ଜମାଲ କରିବା।
ୟାହୁ!